ଟି20 ବିଶ୍ୱକପ୍ ହାତେଇ ଇତିହାସ ରଚିଛି ଟିମ୍ ଭାରତ ଏବଂ ଏହାକୁ ନେଇ ସାରା ବିଶ୍ୱରେ ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଏବଂ ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟ ଯେତିକି ଉତ୍ସାହ ରହିଛି, କାରଣ ଦୀର୍ଘ 17 ବର୍ଷ ପରେ ଟିମ୍ ଇଣ୍ଡିଆ ଏଭଳି ଏକ ବିଜୟ ଲାଭ କରିଛି ଏବଂ ଅବିସ୍ମରଣୀୟ ବିଜୟ, ଯାହାକୁ ଟିମ୍ ରୋହିତ ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଭରିଦେଇଛନ୍ତି। ଏବଂ ଦେଖିପାରୁଥିବେ, ପୁରୀ ବେଳାଭୂମିରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା କଳାରେ ଶୁଭେଚ୍ଛା ଜଣାଇଛନ୍ତି, ଯେଉଁଥିରେ କି ସେ କ୍ରିକେଟ ଥିମ୍ ରଖିଛନ୍ତି, ଅର୍ଥାତ୍ ପ୍ରାୟ 500ଟି କ୍ରିକେଟ ବଲ୍, ତା ସହିତ ଯେଉଁ ସ୍ୟାଣ୍ଡ ଆର୍ଟ କରିଛନ୍ତି, ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ICC T20 world କପ୍ର ଟ୍ରଫି ଏବଂ ରୋହିତ ଶର୍ମା ଏବଂ ତା ସହିତ ତାଙ୍କ ଟିମ୍। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି ଯେଉଁ ଟ୍ରଫିଟି କରିଛନ୍ତି, ସମ୍ପୂର୍ଣ୍ଣ ଭାବେ ଯେଉଁ କ୍ରିକେଟ ପ୍ରେମୀ ସାରା ବିଶ୍ୱରେ ଯେଭଳି ରହିଛନ୍ତି, ତାଙ୍କର ଏହି ସ୍ୟାଣ୍ଡ ଆର୍ଟ ମଧ୍ୟ ତାଙ୍କୁ ଆହୁରି ଉତ୍ସାହିତ କରିବ। ଟିମ୍ ଭାରତ ଏହି ସଫଳତା ପାଇଛି। ସମସ୍ତଙ୍କର ଆଶା ଥିଲା କି ଅନବିଟେନ୍ ଟିମ୍ ହେଉଛି ଟିମ୍ ଇଣ୍ଡିଆ, ଯାହାକି ସେ ସଫଳ କରିଛନ୍ତି ଏବଂ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପୁଣି ଥରେ ଉତ୍ସାହ ଭରିଛନ୍ତି। ଏବଂ ରୋହିତ ଏବଂ ବିରାଟ ଉଭୟଙ୍କର ଯେଭଳି ଭାବରେ ରହିଥିଲା ତାଙ୍କର ପରଫର୍ମାନ୍ସ, ତାହା ସମସ୍ତଙ୍କୁ ମଧ୍ୟ ବେଶ ଉତ୍ସାହ ଆଣିଦେଇଛି, କାରଣ ଟିମ୍ ଇଣ୍ଡିଆ ପୁଣି ଏକ ବିରଳ ରେକର୍ଡର ଅଧିକାରୀ ହେଇଛି, ଯାହା ଦୃଶ୍ୟ ଆପଣ ଦେଖୁଥିବେ କି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ନିଶ୍ଚିତ ଭାବେ ଏହା କରିଛନ୍ତି। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ କି ବାଲୁକା କଳାରେ ସମ୍ପୂର୍ଣ୍ଣ ଭାବେ ସେ ରହିଛନ୍ତି। ଆମ ସହିତ ମଧ୍ୟ ସୁଦର୍ଶନ ଅଛନ୍ତି। ସୁଦର୍ଶନ, ପ୍ରଥମେ ତ କହିବା କି ଟିମ୍ ଇଣ୍ଡିଆର ଏଭଳି ଏକ ଗୌରବ, ଟିମ୍ ଭାରତ, ତ ଆପଣ ନିଜେ ମଧ୍ୟ ମ୍ୟାଚ୍ ଦେଖୁଥିଲେ, ବାସ୍ତବିକ ସମସ୍ତେ ଗୋଟେ ହତୋତ୍ସାହିତ ହେଇପଡ଼ିଥିଲେ, ବାସ୍ତବିକ ଟିମ୍ ଇଣ୍ଡିଆ ଜିତିବ, ତ ଆପଣ କେତେ ଉତ୍ସାହିତ ଥିଲେ?
ନାଇଁ, ଦେଖନ୍ତୁ, ଗୋଟେ ଇତିହାସ ରଚିଲା ପରି କାଲିର ମ୍ୟାଚ୍ ଟିମ୍ ଭାରତ ଯେଉଁ ଜିତିଛି, ପ୍ରତ୍ୟେକଟି ଭାରତୀୟ ପାଇଁ ଗୌରବ ଏବଂ ପ୍ରତ୍ୟେକଟି କ୍ରିକେଟ ପ୍ରେମୀ ପାଇଁ ମଧ୍ୟ ଗୌରବର ଦିନ, କାହିଁକିନା ଏ ଦ୍ୱିତୀୟ ଥର ଟି20 ୱାର୍ଲଡ କପ୍ ଜିତିଛି ଇଣ୍ଡିଆ ଏବଂ ଯେଉଁ ଟିମ୍ ସ୍ପିରିଟ୍ରେ ଖେଳୁଥିଲେ ଡେ ୱାନ୍ ମ୍ୟାଚ୍ରୁ, କାଲି ତାକୁ ବହୁ ମାତ୍ରାରେ ପ୍ରମାଣିତ କରିକି ଦେଖାଇଛନ୍ତି। ତେଣୁକରି ଏଇଟା ଆମ ସମସ୍ତଙ୍କ ପାଇଁ ଗୌରବ। ତେଣୁକରି ଆମେ ଆଜି ଏର୍ଲି ମର୍ଣ୍ଣିଂରୁ ଷ୍ଟାର୍ଟ କରିଥିଲୁ ଏଇ ସ୍କଲ୍ପଚର ଆରାଉଣ୍ଡ 5 ଓ କ୍ଲକ୍ ଏବଂ ବେସିକ୍ ଇଏ ଥିଲା ଯେ ଆମ ଭାରତ ଟିମ୍ ଆମ ଦେଶ ପାଇଁ ଏତେ ବଡ଼ ଗୌରବ ଆଣିଛନ୍ତି, ଆମେ ତାଙ୍କୁ ଅଭିନନ୍ଦନ ଜଣାଇବା। 500 ବଲ୍କୁ ନେଇକରି ଆମେ 20 ଫିଟ୍ ଲଙ୍ଗର କ୍ରିକେଟ ବ୍ୟାଟ୍ ତିଆରି କରୁଛୁ ଏବଂ ତା ସହିତ ରୋହିତ ଶର୍ମା ଯିଏକି କ୍ୟାପ୍ଟେନ୍, ଯାହା ଇଏରେ ଏଇ ମ୍ୟାଚ୍ ଖେଳାଯାଉଥିଲା, ତାଙ୍କୁ ଆମେ ସମ୍ମାନ ଦେଇ ତାଙ୍କର ମଧ୍ୟ ସ୍କଲ୍ପଚର ଆମେ କ୍ରିଏଟ୍ କରୁଛୁ।
ଆମେ ଦେଖିଛେ କି ଟିମ୍ ଇଣ୍ଡିଆରେ ରୋହିତ ଓ ବିରାଟ ମଧ୍ୟ ଅବସର ନେଇଛନ୍ତି। ଆପଣ ଭାବୁଥିଲେ କି ଶେଷ ସମୟରେ ଏମାନେ ଭାରତକୁ ଗର୍ବ ଆଣିପାରିବେ ଏବଂ ଆପଣମାନଙ୍କ ମଧ୍ୟରେ ସେତିକି ମଧ୍ୟ ଇଚ୍ଛା ଥିଲା ନାଇଁ ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ?
ନାଇଁ, ଗୋଟେ ଟିମ୍ ସ୍ପିରିଟ୍ରେ ଖେଳୁଥିଲେ, ତେଣୁକରି ରୋହିତ ଆଉ ବିରାଟ କୋହଲି ଯିଏକି ଗୋଟେ ଟିମ୍ ସ୍ପିରିଟ୍ର ପ୍ରମାଣିତ କରିଛନ୍ତି ଏବଂ ଭାରତ ପାଇଁ ଗୌରବ ଆଣିଛନ୍ତି।
ଆଚ୍ଛା, ଏଇ ଆର୍ଟଟାକୁ କେମିତି, ଏ ଥିମ୍ଟା କେମିତି ଚିନ୍ତା କଲେ?
ଏଇ ଥିମ୍ଟା ଏଥିପାଇଁ ମୁଁ ଚିନ୍ତା କଲି ଯେ ଯେହେତୁ ଟି20 ମ୍ୟାଚ୍, 20 ଫୁଟ ଲମ୍ବାର ଗୋଟେ କ୍ରିକେଟ ବ୍ୟାଟ୍ ଯେଉଁଟାକି ବଲ୍ରେ ତିଆରି କରାହେଇଛି, 500 ଯେଉଁ ବଲ୍ସ ଅଛି ସେ ବଲ୍କୁ ସବୁ ଇନଷ୍ଟଲ୍ କରାହେଇକିରି ଏଇ ସ୍କଲ୍ପଚରଟି କରାହେଇଛି। ଏଇଟା ଗୋଟେ ୟୁନିକ୍ ୱେରେ ଆମେ ପ୍ରିପେୟାର କରିଛୁ, ଯେଉଁଟାକି ଖାଲି ସ୍ୟାଣ୍ଡ ଆର୍ଟ ନୁହଁ, ସ୍ୟାଣ୍ଡ ଆର୍ଟର ଇନଷ୍ଟଲେସନ୍ ଯେ 500 ବଲ୍କୁ ନେଇକରି ଗୋଟେ କ୍ରିକେଟ ବ୍ୟାଟ୍ କରାହେଇଛି ଏବଂ ଡେଡିକେଟେଡ୍ ଟୁ ଟିମ୍ ଇଣ୍ଡିଆ।
ଯାହା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ କହୁଥିଲେ ଡେଡିକେଟ୍ ଟୁ ଟିମ୍ ଇଣ୍ଡିଆ। ଏବଂ ଆପଣ ଦେଖୁଥିବେ କି ଏଇ ଯେଉଁ ଆର୍ଟଟି ହେଇଛି, ଏଇ ଆର୍ଟଟି ସମ୍ପୂର୍ଣ୍ଣ ଭାବେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଆଣିଦେବ, କାରଣ ଗୋଟିଏ ପଟେ ଟିମ୍ ଇଣ୍ଡିଆକୁ ସବୁଆଡ଼ୁ ଶୁଭେଚ୍ଛା ଦିଆଯାଉଥିଲା ବେଳେ ଏଭଳି ଏକ ଆର୍ଟ ଯେଉଁ କରାଯାଇଛି, ଏହା ମଧ୍ୟ ସମସ୍ତ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଖୁସି ଆଣିଦେଉଛି। ଏବଂ ଟିମ୍ ଇଣ୍ଡିଆର ଇଏ ହେଉଛି ସେଇ ଶୁଭେଚ୍ଛାର ବାର୍ତ୍ତା। ପୁରୀ ବେଳାଭୂମିରୁ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏହି ବାର୍ତ୍ତା ଦେଇଛନ୍ତି। ଏବଂ ଯେଉଁ ରହିଛନ୍ତି ତାଙ୍କର ଅନେକ ସମର୍ଥକମାନେ ରହିଛନ୍ତି, ଯେଉଁମାନେ କିଭଳି ଦେଖୁଛନ୍ତି ଯେ ଟିମ୍ ଇଣ୍ଡିଆ ଯେଉଁ ବିଜୟ ଲାଭ କଲା ଏବଂ ଆପଣମାନେ ଚିନ୍ତା କରିଥିଲେ ଯେ ଟିମ୍ ଇଣ୍ଡିଆ ଏଇ ୱାର୍ଲଡ କପ୍ ହାତେଇବ ବୋଲି?
ନାଇଁ, ମୁଁ ତ ଜମା ଦେଖିନଥିଲି। ମୁଁ ଶୁଣିଥିଲି ଯେ ସେ ବହୁତ ଶେଷ ପର୍ଯ୍ୟନ୍ତ ବି ସେମାନଙ୍କର ନିର୍ଣ୍ଣୟ ହେଇନଥିଲା କିଏ ଜିତିବ କିଏ ହାରିବ ବୋଲି। ବହୁତ କଣ୍ଟେଷ୍ଟ ଥିଲା ମ୍ୟାଚ୍ଟା।
ଆଚ୍ଛା, ଏ ଆର୍ଟଟା କେମିତି କ'ଣ ଡିଜାଇନ କରାଗଲା?
ଜିତିଲା ପରେ ଆମ ସାର୍ ସ୍କେଚ୍ କରିଥିଲେ, ତାକୁ ଡିଜାଇନ୍ ନେଇକି କରାହେଇଛି।
ଆଚ୍ଛା, କେତେ ଉତ୍ସାହିତ ଆପଣ କି ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ବହୁତ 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 ଖୁସି, କାରଣ ଆମର ଯେତେବେଳେ ଭାରତ ଆମର ୱିନିଂ କରିଛି ମାନେ ନିଶ୍ଚିତ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ମଧ୍ୟ।
ଆଚ୍ଛା, ବିରାଟ ଉପରେ ଆଶା ଥିଲା ନାଇଁ ପରଫର୍ମାନ୍ସ ଦେଖେଇବେ?
ହଁ, ନିଶ୍ଚୟ।
ଇଣ୍ଡିଆକୁ ବହୁତ ସପୋର୍ଟ ରହିଛି, କାହିଁକିନା ଆମେ ଯେହେତୁ ଇଣ୍ଡିଆନ୍, ଆମେ ତ ଫାଷ୍ଟ ଚାହିଁବୁ ଆମ ଇଣ୍ଡିଆ ଆଗକୁ ଯାଉ ଆହୁରି। ତେଣୁକି ସପୋର୍ଟ ତ ଥିଲା ଆଉ ଇଚ୍ଛା ବି ଥିଲା କି ଆମର ଯାଉ ଇଣ୍ଡିଆ ଆଗକୁ।
ଏଇ ସ୍ୟାଣ୍ଡ ଆର୍ଟଟା ଦେଖିଲେ କେମିତି ଖୁସି ଲାଗୁଛି?
ସ୍ୟାଣ୍ଡ ଆର୍ଟ ତ ଆମର ପଦ୍ମଶ୍ରୀ ସୁଦର୍ଶନ ସାର୍ ସବୁବେଳେ ବହୁତ ବହୁତ ଭଲ ଥିମ୍ରେ ଗୋଟେ ଗୋଟେ କରନ୍ତି।
ତାଙ୍କୁ ବହୁତ ବହୁତ ଶ୍ରେୟ ଦିଆଯାଉଛି। ସେ ଯାହା ହଉ ବହୁତ ଭଲ ଗୋଟେ ସ୍ୟାଣ୍ଡ ଆର୍ଟର ଟ୍ୟାଲେଣ୍ଟ ସବୁ ୱାର୍ଲଡରେ ହିଁ ଦେଖେଇ ପାରୁଛନ୍ତି, ଆଉ ସେଇଟାକୁ ଆଜି T20 world କପ୍କୁ ବି ସ୍ୟାଣ୍ଡ ଆର୍ଟରେ ଶୋ କରେଇଛନ୍ତି। ବହୁତ ଧନ୍ୟବାଦ ସାର୍।
ଆପଣ କ୍ରିକେଟ ଦେଖନ୍ତି?
ବେଳେବେଳେ ଦେଖୁ, ସବୁବେଳେ ନୁହେଁ।
ରୋହିତ ଆଉ ବିରାଟ କୋହଲି ଟିକେ ଭଲ ଲାଗେ ଦେଖିବା ପାଇଁ?
ଆଜ୍ଞା।
ପୁରୀ ବେଳାଭୂମିରେ ପର୍ଯ୍ୟଟକଙ୍କର ମଧ୍ୟ ଭିଡ଼ ଲାଗିଛି, ସେମାନେ ମଧ୍ୟ ଫଟୋ ଉଠାଉଛନ୍ତି, କାରଣ ଏହି ହେଉଛି ସେ ବିରଳ ମୁହୂର୍ତ୍ତ। ଗୋଟିଏ ପଟେ ସାରା ବିଶ୍ୱ ଟିମ୍ ଭାରତକୁ ଶୁଭେଚ୍ଛା ଜଣାଉଥିବା ବେଳେ ବିଶ୍ୱକପ୍ ପାଇଁ, ସେପଟେ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ ନିଆରା ଥିମ୍ କରିଛନ୍ତି। କ୍ରିକେଟ ବଲ୍ ସହିତ 20 ଫୁଟିଆ ବ୍ୟାଟ୍ ଏବଂ ରୋହିତ ଶର୍ମା ଏବଂ ସମ୍ପୂର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ କରିଛନ୍ତି, ଯେଉଁଥିରେ କି ଯେଉଁ ଆମେରିକାରେ ଯେଉଁ ମ୍ୟାଚ୍ ଖେଳ ହେଉଥିଲା ସମ୍ପୂର୍ଣ୍ଣ ଭାବେ ସାରା ବିଶ୍ୱର ନଜର ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ବା ଟିମ୍ ଭାରତ ସାଉଥ ଆଫ୍ରିକାକୁ ହରାଇ ନିଶ୍ଚିତ ଭାବେ ଏ ବିଜୟ ମୁକୁଟ ହାସଲ କରିଛି ଏବଂ କ୍ରିକେଟ ଇତିହାସରେ ଭାରତ ପାଇଁ ଆଉ ଏକ ଫର୍ଦ୍ଦ ଯୋଡ଼ି ପାରିଛି, ଯାହାକୁ ସମସ୍ତେ କ୍ରିକେଟ ପ୍ରେମୀ ଖୁସି ହେବା ସହ ଭାରତରୁ ଏହି ଟିମ୍ ରୋହିତଙ୍କର ଟିମ୍କୁ ସବୁଆଡ଼ୁ ଶୁଭେଚ୍ଛା ଦିଆଯାଉଛି।